ଦେଶରେ ଏବେ ପାର୍ବଣର ମାହୋଲ। ଶାରଦୀୟ ନବରାତ୍ରିର ଆଜି ଅଷ୍ଟମ ଦିନ। ଆଜି ଅଷ୍ଟମୀ ତିଥିରେ ଦେଶର ବିଭିନ୍ନ ମନ୍ଦିରରେ ତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଦିଲ୍ଲୀ, ମୁମ୍ବାଇ, ଉତ୍ତରପ୍ରଦେଶ, କୋଲକାତା ଭଳି ବିଭିନ୍ନ ପ୍ରମୁଖ ସ୍ଥାନରେ ନବରାତ୍ରି ପୂଜା ଯଥାରୀତି କରାଯାଉଛି। ଭୋରୁ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ମାଙ୍କ ଆଳତି ଦେଖିବା ପାଇଁ ଜମିଛି ଭିଡ଼। ମନ୍ତ୍ର ଉଚ୍ଚାରଣରେ ଫାଟି ପଡ଼ୁଛି ପୁରା ପରିବେଶ। ଆଜି ଅପରାହ୍ନରେ ମହାନବମୀ ତିଥି ରହୁଥିବାରୁ କନ୍ୟା ପୂଜନ ମଧ୍ୟ କରାଯିବ। ଅଯୋଧ୍ୟାର ଦେବକାଳୀ ମାତା ମନ୍ଦିରରେ ଶ୍ରଦ୍ଧାଳୁମାନେ ନବରାତ୍ରି ପୂଜା କରୁଛନ୍ତି। ସେହିପରି ମୁମ୍ବାଇର ବିଭିନ୍ନ ମନ୍ଦିରରେ ପୂଜାପାଠ କରାଯାଉଛି। ଏପଟେ ମାଙ୍କ ଆଗମନରେ ଉତ୍ସବ ମୁଖର ସାରା ଓଡ଼ିଶା, ଭକ୍ତିମୟ ପୁରା ପରିବେଶ। ଆଜି ଶକ୍ତିପୀଠଗୁଡ଼ିକରେ ମହାମାୟାଙ୍କ ମହାନବମୀ ପୂଜା ଚାଲିଥିବା ବେଳେ ପୂଜା ମଣ୍ଡପରେ ଅଷ୍ଟମୀ ପୂଜାବିଧି କରାଯାଉଛି। ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ଯେମିତି ମନଲୋଭା ହୋଇଛି, ତୋରଣ ଓ ସାଜସଜା ସେତିକି ସୁନ୍ଦର ଓ ଆକର୍ଷଣୀୟ ହୋଇଛି। ପରିବାର ସହ ପୂଜା ମଣ୍ଡପଗୁଡ଼ିକ ବୁଲୁଛନ୍ତି ଲୋକେ। ପୂଜା ପାଇଁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। Bureau report, HTV Odia.